ବିଜେପି ବିଧାୟକ ଜୟନାରାୟଣ ପୁଣି ବିବାଦ ଘେରରେ।
ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବନି?
ବିଜେପି ବିଧାୟକଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା। ବିଜେଡି, କଂଗ୍ରେସର ତୀବ୍ର ପ୍ରତିକ୍ରିୟା। ଦଳରୁ ବହିଷ୍କାର କରିବାକୁ ଦାବି କଲା ଆପ୍। ଉତ୍କଳ ସମ୍ମିଳନୀ କହିଲା, ଇତିହାସ ଜାଣିନାହାନ୍ତି ଜୟନାରାୟଣ, କେବଳ ଚର୍ଚ୍ଚାରେ ରହିବାକୁ ବିବାଦୀୟ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ଏକ ସରକାରୀ କାର୍ଯ୍ୟକ୍ରମରେ ସମ୍ବଲପୁରର ବିବାଦୀୟ ବିଧାୟକ ଜୟନାରାୟଣ ମିଶ୍ର ଓଡ଼ିଶାରେ ମିଶିବା ଐତିହାସିକ ଭୁଲ ବୋଲି କହିଥିଲେ। କେବଳ ସେତିକି ନୁହଁ, ରାଜ୍ୟ ସଙ୍ଗୀତକୁ ଅବମାନନା କରିବା ସହ ଉତ୍କଳ ଶବ୍ଦକୁ ସେ ନାପସନ୍ଦ କରିଥିଲେ। ଆଗରୁ ମନ୍ତ୍ରୀ ରହିଥିବା ବିଜେପି ବିଧାୟକ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ଭଳି ମନ୍ତବ୍ୟ ଦେବା ଦେଶଦ୍ରୋହ, ରାଜଦ୍ରୋହ ଭଳି। ସବୁବେଳେ ଅସ୍ମିତା କଥା କହୁଥିବା ବିଜେପି ସରକାର ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ଓଡ଼ିଶାକୁ ବିଭାଜନ କରିବା ଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଥିବା ବେଳେ ଜୟନାରାୟଣଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି କରିଛି ଆମ୍ ଆଦମୀ ପାର୍ଟି।
ଏଭଳି ବ୍ୟକ୍ତିଗତ ମହତ୍ୱାକାଂକ୍ଷା ରଖି ଯେଉଁମାନେ ନିଜ ମା ମାଟି, ମାଟିର ସ୍ୱାଭିମାନ, ଅସ୍ମିତା, ପରିଚୟକୁ କୁଠାରଘାତ କରନ୍ତି, ସେମାନଙ୍କୁ ଅଯୋଗ୍ୟ ସନ୍ତାନ ବୋଲି କୁହାଯାଏ ଏବଂ ୟାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଏ, ରାଜ୍ୟଦ୍ରୋହୀ ବୋଲି କୁହାଯାଏ।
ମୁଁ ଭାବୁଛି ଏଇଟା ତାଙ୍କର ଡବଲ ଇଞ୍ଜିନ୍ର ସରକାର ବିଜେପିର ଚିନ୍ତାଧାରା ବୋଧେ ଅଛି ଯେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ। ଓଡ଼ିଆ ଅସ୍ମିତା କଥା କହିକରି ଆସିଥିଲେ। ମୋର ଓଡ଼ିଶାକୁ କୌଣସି ସମୟରେ କେତେବେଳେ ମଧ୍ୟ କୌଣସି ବିଚାରଧାରା ଲଗାଇଲେ ମଧ୍ୟ ଓଡ଼ିଆ ଅସ୍ମିତା ସାର୍ବଭୌମତ୍ୱ ଓଡ଼ିଶା ରହିବ ଆଉ ରହିଛି। ଆଉ ଓଡ଼ିଶାକୁ ରଖିବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ସଜାଗ ଅଛନ୍ତି।
ଯେଉଁ ଦଳ ଓଡ଼ିଆ ଅସ୍ମିତାର ନାଁ ନେଇକି ସରକାରକୁ ଆସିଛି, ସେ ଏପର୍ଯ୍ୟନ୍ତ ନୀରବ କାହିଁକି? ଜଣେ ଲୋକ ବର୍ତ୍ତମାନର ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଉଛି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ବର୍ତ୍ତମାନ ବିଜେପି ତାର ଉତ୍ତର ଦେବା ଉଚିତ। ଅଲଗା ଅଲଗା ଭଏସର କଥା କହିଲେ ଚଳିବନି। ଆପଣ ଯଦି ପ୍ରକୃତରେ କୋଶଳ ରାଜ୍ୟକୁ ସମର୍ଥନ କରନ୍ତି, ସେଇ କଥା କୁହନ୍ତୁ, କିମ୍ବା ସମର୍ଥନ ନ କରନ୍ତି, ତାଙ୍କୁ ଦଳରୁ ବହିଷ୍କାର କରନ୍ତୁ।
ଉତ୍କଳ ସମ୍ମିଳନୀ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନାପସନ୍ଦ କରିଛି। ପଶ୍ଚିମାଞ୍ଚଳବାସୀ ଓଡ଼ିଶାରେ ମିଶିବା ପାଇଁ ଅନେକ ସଂଘର୍ଷ କରିଥିଲେ। ବିଜେପି ବିଧାୟକ ଇତିହାସ ଜାଣିନାହାନ୍ତି, କେବଳ ଚର୍ଚ୍ଚାରେ ରହିବା ପାଇଁ ରାଜ୍ୟକୁ ବିଭାଜିତ କଲା ଭଳି ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ। ଓଡ଼ିଶାର ପ୍ରତିଶବ୍ଦ ଭାବେ ଜାତୀୟ ସଙ୍ଗୀତରେ ଉତ୍କଳ ସ୍ଥାନ ପାଇଛି। ଉତ୍କଳ ସବୁ ସ୍ତରରେ, ସବୁ ମହଲରେ ଓଡ଼ିଶା ଭାବେ ଜଣାଶୁଣା। ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉଥିବା କଥା କହି ଉତ୍କଳ ଶବ୍ଦକୁ ଅବମାନନା କରିବା ଯୁକ୍ତିଯୁକ୍ତ ନୁହଁ। ଜୟନାରାୟଣଙ୍କ ଭଳି ଜଣେ ଅଭିଜ୍ଞ ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ଏପରି ବିବାଦୀୟ ମନ୍ତବ୍ୟକୁ ସହଜରେ ଗ୍ରହଣ କରିହେଉନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଇଏ ବ୍ୟକ୍ତିଗତ ଜଣେ ଜଣେ ରାଜନୈତିକ ନେତା ତାଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ଏଭଳି କହିବେ, ତାକୁ ଗ୍ରହଣୀୟ ନୁହେଁ। ଆଉ ଗୋଟେ ଉତ୍କଳ ଶବ୍ଦଟି ଆମର ଯେଉଁଟା ଜାତୀୟ ସଙ୍ଗୀତ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ସେଥିରେ ସେ ବର୍ଣ୍ଣନା କରିଛି ବଙ୍ଗ ଉତ୍କଳ, ତେଣୁ ଉତ୍କଳ ବର୍ଣ୍ଣିତ ହେଇଛି, ତେଣୁ ଉତ୍କଳଟା ଗ୍ରହଣୀୟ ହେଇଛି। ତେଣୁ ଏଠି ବିବର୍ଣ୍ଣନ କରିବା ଉଚିତ ନୁହେଁ। ଇଏ ଏକ ସଂକୀର୍ଣ୍ଣ ଚିନ୍ତାଧାରାର କଥା।
ମୁଁ ଆଶ୍ଚର୍ଯ୍ୟ ହେଉଛି, ଜୟନାରାୟଣ ମିଶ୍ର ଏ ବକ୍ତବ୍ୟ ଏବେ ଦେଲେ କାହିଁକି? କହୁଛି ଆର ଯଦି ଉତ୍ତର କିଏ ଦେବା ଉଚିତ, ଓଡ଼ିଶାରେ ବର୍ତ୍ତମାନ ବିଜେପିର ଶାସନ, ସେ ଯେଉଁ କଥା କହୁଛନ୍ତି ବିଜେପିର ନେତୃତ୍ୱକୁ ଲେଖିକି ଦିଅନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ, ଅସମାନତାର ଶିକାର ହେଇଛୁ ଆମେ, ସେ କଥା। ଏବଂ ଆର ଉତ୍ତର ବିଜେପି ନେତୃତ୍ୱ ଦେବା ଉଚିତ, ମୁଖ୍ୟମନ୍ତ୍ରୀ ଦେବା ଉଚିତ। କାହିଁକି ଏ କଥା ଜୟନାରାୟଣ ମିଶ୍ର କହିଲେ? ଏ କଥା କେଉଁ ପରିପ୍ରେକ୍ଷୀରେ କହିଲେ? ମୁଁ ଭାବୁଛି ତାଙ୍କରି ମତ ସହିତ ବିଜେପି ନେତୃତ୍ୱ କଦାପି ଏକମତ ହେବନି।
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ ଜୁନ୍ 2020ରେ ସରକାରୀ ଭାବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା। ଏହା ପୂର୍ବରୁ ଏହି ଗୀତକୁ ବିଭିନ୍ନ ସଭା ସମିତିରେ ରାଜ୍ୟ ସଙ୍ଗୀତ ଭାବେ ଗାନ କରାଯାଉଥିଲା।
କେବଳ ଚର୍ଚ୍ଚାରେ ରହିବା ପାଇଁ ଏହାକୁ ଅମାନ୍ୟ କରିବା ବିଜେପି ବିଧାୟକଙ୍କ ସଂକୀର୍ଣ୍ଣ ମାନସିକତା ଛଡ଼ା ଆଉ କିଛି ନୁହେଁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ସତ୍ୟଜିତ ସେଣ ଓ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।